Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ମାଣବସା ଗୁରୁବାର। ତ ସକାଳୁ ମୁଁ ଏବେ ଟାଇମ୍ ହେଇଛି 4:30। ତ 4:30 ମୁଁ ଉଠିଲି, 4ଟାରେ ଆଲାର୍ମ ଦେଇଥିଲି, କିନ୍ତୁ ଟିକେ ଅଳସ ଏପଟ ସେପଟ ଭାଙ୍ଗୁ ଭାଙ୍ଗୁ 4:30 ହେଇଗଲା। ଉଠିଲି, ଉଠିକି ଆସିଲି କିଚେନ୍କୁ। କିଚେନ୍ ମୋର ସବୁ କ୍ଲିନ୍ ଥିଲା, କାହିଁକିନା ମୁଁ ମାନେ କାଲି ରାତିରୁ ମୁଁ ସବୁ କିଛି କ୍ଲିନ୍ କରିକି, ନନଭେଜ୍ ହେଇଥିଲା ନା ବୁଧବାର ନା, ତ ସବୁ କ୍ଲିନ୍ କରି ଘର ପୋଛି ପାଛି ରାତିରୁ ଚିତା ପକାଇ ପୁରା ରେଡ଼ି କରିଦେଇଥିଲି। ଏବେ ସକାଳୁ ଉଠିକି ମୁଁ ଟିକେ ଏବେ ଗରମ ପାଣି ପିଉଛି। ଗରମ ପାଣି ପିଇଲା ପରେ ଟିକେ ମାନେ ଆକ୍ଟିଭ୍ ଲାଗିବ ପୁରା କାମ କରିବା ପାଇଁ। ତ ଗରମ ପାଣି ପିଇ ସାରିଲା ପରେ ତାପରେ ମୁଁ ଟିକେ ପାଣି ଗରମ କରିବି ଗାଧୋଇବା ପାଇଁ। ତ ଗାଧେଇବି, ଗାଧେଇ ସାରିକିନା ପୂଜା କରିବି। ମୁଁ ଆଜି ଆପଣଙ୍କ ସହିତ ମୁଁ କେମିତି ମାଣବସାରେ ପୂଜା କରେ, ତ ସେଇ ବ୍ଲଗ୍ଟା ଆପଣଙ୍କ ସହିତ ସେୟାର କରିବି। ସମସ୍ତେ ସମସ୍ତଙ୍କ ତରିକାରେ ପୂଜା କରନ୍ତି, ତ ମୁଁ ମୋ ହିସାବରେ ପୂଜା କରେ। ତ ଆଶା କରୁଛି ମୁଁ ଯେମିତି ପୂଜା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କ ପାଇଁ ବନେଇଛି। ତ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ବି ଦବାଇ ଦିଅନ୍ତୁ, କାହିଁକିନା ମୁଁ ଜାଣିନି ମୋର ଭିଡ଼ିଓର ନୋଟିଫିକେସନ୍ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କ ପାଖକୁ ଯାଉଛି କି ନାହିଁ। ତ କାହିଁକିନା ମୁଁ ଅଚାନକ ଭିଡ଼ିଓ ଷ୍ଟାର୍ଟ କରିଦେଇଛି, ସୋ ସେମାନେ ଜାଣିଥିବେ କି ନଥିବେ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଜଣାଇ ଦେଉଛି, ଯେଉଁମାନେ ବି ମୋ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଯଦି ମୁଁ ଆପଣଙ୍କୁ ବାଧ୍ୟ କରୁନି, ଯଦି ମୋ ଭିଡ଼ିଓଟି, ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗୁଥିବ, ତ ନିଶ୍ଚିନ୍ତ ଗଲାବେଳେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବାକୁ ଭୁଲିବେନି। ତ ମୁଁ ଏବେ ଗାଧେଇ ସାରିଲିଣି। ଗାଧେଇକି ଆସିକି ପୂଜା କରିବା ପାଇଁ ଷ୍ଟାର୍ଟ, ମାନେ ପୂଜା କରିବି। ତ ମୁଁ ଠାକୁର ବାସନ ବି କାଲି ମାନେ ରାତିରୁ ମାଜିକି ରଖିଦେଇଥିଲି। ଏବେ ଖାଲି ଟିକେ ଆଉ ଟିକେ ତାକୁ ଧୋଇକି ମାନେ କଳସରେ ପାଣି ନେଇକି ଠାକୁରଙ୍କ ପାଖକୁ ଯାଉଛି। ମାଣବସା ଗୁରୁବାର ମୁଁ ଏଠି ମାଣ ବସାଏନି, ମୁଁ କେବଳ ମା ଲକ୍ଷ୍ମୀଙ୍କୁ ପୂଜା କରେ। ଘରେ ଆମର ମା, ମୋ ଶାଶୁ ଯିଏ ମା ଆମର ମାଣ ବସାନ୍ତି ଘରେ। ପ୍ରାୟତଃ ଯେଉଁମାନେ ବାହାରେ ରୁହନ୍ତି ସମସ୍ତେ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ହେଉ, ଫଟୋ ହେଉ, ଲକ୍ଷ୍ମୀ ନାରାୟଣଙ୍କ ଫଟୋ ହେଉ, ସବୁ ରଖିକି ପୂଜା କରନ୍ତି। ତ ମୁଁ ମଧ୍ୟ ସେମିତି ବାହାରେ ଯେଉଁ ମାନେ ଯେଉଁଠି ରହୁଛି, ତ ସେଇଠି ମୁଁ ମା ଲକ୍ଷ୍ମୀଙ୍କର ଛୋଟିଆ ମୂର୍ତ୍ତିଟେ ରଖିକି ମୁଁ ପୂଜା କରୁଛି, କିନ୍ତୁ ମୁଁ ଏଠି ମାଣ ବସାଏନି। ତ ଏବେ ମୁଁ ବାସନରେ ଠାକୁରଙ୍କ କଳସରେ ପାଣି ନେଇକି ରଖିଦେଲି। ତାପରେ ମୁଁ କିଛି ଫୁଲ ଆଣିଥିଲି, ଫଳ ଆଣିଥିଲି, ତ ତାକୁ ସବୁ ପରିଷ୍କାର ଭାବରେ ଧୋଇକି ଏବେ ମୋ ଠାକୁରଙ୍କ ପାଖକୁ ନେଇଯିବି। ତ ମୁଁ ଏଇଠି ଆସିଗଲି, ଏବେ ପୂଜା କରିବି। ଦେଖନ୍ତୁ, ମୋ ପାଖରେ ଯେତିକି ବି ଯାହା ବି ଜିନିଷ ଅଛି, ମୁଁ ସେଇ ସବୁ ନେଇକି ମୋର ପୂଜା କରୁଛି। ତାପରେ ସମସ୍ତଙ୍କ ପୂଜା କରିବାର, ପ୍ରତ୍ୟେକ ଲୋକ ତାଙ୍କ ନିଜର ମନର ଭକ୍ତି ଭାବକୁ ନେଇକି ସେମାନେ ପୂଜା କରନ୍ତି। ମୋ ମତରେ କାହାକୁ ବି ଆମେ ମାନେ କହିପାରିବାନି କି ସେ ଏମିତି କରୁଛି, ସେ ଏମିତି କରୁଛି ଆଉ ମୁଁ ଏମିତି କରୁଛି, ସେଇଟା ନାହିଁ। ସମସ୍ତେ ସମସ୍ତଙ୍କ ମନର ଭକ୍ତି, ଭଗବାନଙ୍କ ପାଇଁ ଯେଉଁ ଭକ୍ତି ଥାଏ, ତ ସେଇଟାକୁ ରଖିକି ସମସ୍ତେ ପୂଜା କରନ୍ତି। ତ କେଉଁଠି ନା କେଉଁଠି ଛୋଟ ମୋଟ ଭୁଲ ହେଇଯାଏ, ସାଧାରଣ ମଣିଷ ମାତ୍ରକେ ତ ଭୁଲ ଅଛି ନା, ତ ଛୋଟ ମୋଟ ଭୁଲ ହେଇଯାଏ। ମୁଁ ମୋ ହିସାବରେ ପୂଜା କରିବି, ତ ମୁଁ ଜାଣିନି ଆପଣମାନଙ୍କୁ ମୋ ପୂଜା ଆପଣଙ୍କୁ କେମିତି ଲାଗିବ, କ'ଣ ଲାଗିବ, ବଟ୍ ମୁଁ ମୋର ଗୋଟେ ଥାଏ ମନରେ, ମନରେ ହିଁ ସିର୍ଫ ଭକ୍ତି ଥିବା ଦରକାର। ଏଇସବୁ ଜିନିଷ ତ ସିର୍ଫ ହଁ, ଏଇଟା ଗୋଟେ ଆମେ ପରମ୍ପରା, ଯେହେତୁ ଓଡ଼ିଆ ସଂସ୍କୃତି, ଓଡ଼ିଆ କଲଚରରେ ଆମେ ମାନେ ଅନୁପ୍ରାଣିତ, ସେଥିପାଇଁ ଆମେ ସବୁକିଛି କରୁଛେ। ବଟ୍ ମେନ୍ ହେଲା ମନରେ ଭକ୍ତି ଥିବା ଦରକାର। ମନରେ ଭକ୍ତି ଥିଲେ ବି ସେ ଘରୁ ମାନେ ଆମର ଚା ପତି ଚିନି ଡବାରୁ ବି, ମାନେ ଚିନି ଡବାରୁ ବି ଚିନି ନେଇକି ଭୋଗ ଲଗେଇଦେଲେ ବି ସେ ବି ଭଗବାନ ସେଇଥିରେ ବି ସନ୍ତୁଷ୍ଟ ହେବେ, ମୁଁ ଭାବେ। ମୁଁ ସମସ୍ତଙ୍କ କଥା କହିପାରିବିନି କି କାହାକୁ ବି ମୁଁ ମାନେ ଯିଏ ବି ବହୁତ ସାରା ବ୍ୟଞ୍ଜନ ରଖି ଭୋଗ କରନ୍ତି, ସେମାନଙ୍କୁ ବି ମୁଁ କେବେ ବି ଇଏ କରେନି। ସେମାନେ ତାଙ୍କ ଭକ୍ତି ଭାବରେ ଭଗବାନଙ୍କୁ ଦେଖନ୍ତି ଆଣ୍ଡ ମୁଁ ମୋ ଭକ୍ତି ଭାବରେ ମୋ ଭଗବାନଙ୍କୁ ମୁଁ ଦେଖେ ପାଇଛି। ତ ଏଇସବୁ କଥା, ବହୁତ କଥା କହିଦେଲି। ଆଉ ତ ଏବେ ମୁଁ ଗୋଟେ ଛୋଟିଆ ମାଆଙ୍କ ପାଇଁ ଗୋଟେ ପଦ୍ମ ଫୁଲଟେ ଆଣିଥିଲି, ତ ତାକୁ ମୁଁ ଖୋଲୁଛି। ଖୋଲି ମୋତେ ଭାରି ପଦ୍ମ ଫୁଲର ଯେଉଁ ପାଖୁଡ଼ାକୁ ନା ପୁରା ସାଇ ଏମିତି ଯେଉଁ ମାନେ ଖୋଲନ୍ତି, ତାକୁ ପାଖୁଡ଼ା ପାଖୁଡ଼ା କରନ୍ତି, ମୋତେ ଭାରି ବଢ଼ିଆ ଲାଗେ ସେଇଟା। ମୋତେ ଗୋଟେ ବହୁତ ଛୋଟବେଳୁ ମୋତେ ସେଇଟା ଗୋଟେ ବହୁତ ଭଲ ଲାଗେ। ଆଉ ଯେବେ ବି ପଦ୍ମ ଫୁଲ ଦେଖେ ନା, ମୁଁ ଆଗେ ମାନେ ମୋର ଥାଏ କି ମୁଁ ସେ ପାଖୁଡ଼ାଟା ଖୋଲିକି ତାକୁ ସଜେଇବି। ମୋତେ କାହିଁକି କେଜାଣି ବହୁତ ଭଲ ଲାଗେ। ସମସ୍ତଙ୍କୁ ବି ଭଲ ଲାଗୁଥିବ ନିଶ୍ଚିନ୍ତ।
ତ ଏମିତି ପୂଜା ଏମିତି କରୁଛି। ଭୋଗ ଏପଟେ ଫଳ ଟିକେ, ସେଉ, କଦଳୀ ଯାହା ବି ଥିଲା, ତ ତାକୁ ଟିକେ ଟିକେ ଛୋଟ ଛୋଟ ପିସ୍ରେ କାଟି ଦେଉଛି। ଏହାକୁ ଭୋଗ ଲଗେଇବି। ମାଆଙ୍କ ପାଖରେ ଟିକେ ଚକଟା ଭୋଗ ଲାଗେ, ଆଉ ଛେନା, ନଡ଼ିଆ, କଦଳୀ ଏସବୁର ଚକଟା ଭୋଗ ଲାଗେ। ତ ମୋ ପାଖରେ ଛେନା ନଡ଼ିଆ ତ ମୁଁ ମାନେ ଯୋଗାଡ଼ କରିନଥିଲି, ଆଉ ମୋ ପାଖରେ କଦଳୀ ଥିଲା, ତ କଦଳୀରେ ମୁଁ ଚକଟା ବନେଇଥିଲି, ଭୋଗ କରିଥିଲି। ଆଉ ଅନ୍ୟାନ୍ୟ ମୋର ଯେଉଁ ଯେତେ ପ୍ରଭୁ ଅଛନ୍ତି, ସେମାନଙ୍କ ପାଇଁ ମୁଁ କଦଳୀ ଆଉ ସେଉର ଭୋଗ ଲଗେଇଥିଲି। କାହିଁକିନା ଆମେ ଯେତେବେଳେ ମାଣବସାରେ ଲକ୍ଷ୍ମୀ ମାଆଙ୍କ ପୂଜା କରନ୍ତି, ତ ଲକ୍ଷ୍ମୀ ମାଆଙ୍କ ପାଇଁ ଅଲଗା ଭୋଗ ଲଗାନ୍ତି। ମୁଁ ଯେଉଁଟା ବଡ଼ମାନଙ୍କଠୁ ଶିଖିଛି, ଦେଖିଛି, ମମି ହେଲେ, ମୋ ଶାଶୁ ହେଲେ, ଏମାନଙ୍କଠୁ ମୁଁ ଯାହା ଦେଖିଛି, ଶିଖିଛି, ତ ମୁଁ ସେଇ ଟାଇପ୍ର କରୁଛି। ତ ସମସ୍ତଙ୍କ ଘରେ ବିଭିନ୍ନ ବିଭିନ୍ନ ମାନେ ସିଷ୍ଟମ୍ରେ ପୂଜା ହୁଏ। ଆମ ଘରେ ବି, ଘରେ ଯେଉଁଠି ମାଣ ବସେ, ସେଠି ବି ସେମାନେ ବହୁତ ଅଲଗା ପ୍ରକାରର ପୂଜା କରନ୍ତି। ତ ଏବେ ମୁଁ ଫାଷ୍ଟ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗେଇ ଦେଉଛି, କାହିଁକିନା ସେ ଭୋଗଟି କୁହନ୍ତି କି କାହାକୁ ଦିଅନ୍ତିନି, ଘରେ ଖାଆନ୍ତି ବୋଲି ଏମିତି ଗୋଟେ କିଛି ଅଛି। ଯାହା ବି ହଉ, ଯଦି ବଡ଼ମାନେ କହି ଆସିଛନ୍ତି, ତ ନିଶ୍ଚିନ୍ତ ତା'ର କିଛି ମାନ୍ୟତା ଥିବ, ସେଥିପାଇଁ ଏଇ ଜିନିଷ ଚାଲି ଆସିଛି ଆଜି ପର୍ଯ୍ୟନ୍ତ। ତ ଆମେମାନେ ମଧ୍ୟ ଏଇଟାକୁ ସ୍ୱୀକାର କରିବା। ସମସ୍ତଙ୍କୁ କହୁନି, ମୋ କଥା କହୁଛି, ମୁଁ ତ କରୁଛି, ଆଉ ଯେଉଁମାନେ ବି କରୁଥିବେ ନିଶ୍ଚିନ୍ତ ଏଇଟାକୁ ମାନୁଥିବେ। ତ ତାପରେ ମୁଁ ଆଉ ଅନ୍ୟାନ୍ୟ ଯେଉଁ ମୋର ଭଗବାନ ଅଛନ୍ତି, ସେମାନଙ୍କ ପାଖରେ ମୋର ଭୋଗ ଲଗେଇଦେଲି। ଭୋଗ ଲଗେଇ ସାରିଲା ପରେ ତାପରେ ଟିକେ ସବୁ ଆମର ଦୀପ, ଧୂପ, ଝୁଣା ସବୁକୁ ମୁଁ ଟିକେ ବନ୍ଦେଇ ଦେବି। ତ ଏମିତି ମୁଁ ମୋର ଆଜିର ଯେଉଁ ମାଣବସା ଗୁରୁବାରର ପୂଜାଟି ମୁଁ ଏମିତି କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଯେଉଁ ଭିଡ଼ିଓଟି, ଯେଉଁ ପୂଜାର ମୁଁ ଯେମିତି ପୂଜା କରୁଛି, ତ ଆପଣମାନଙ୍କୁ ଟିକେ ଭଲ ଲାଗିବ। ଆଉ ଶଙ୍ଖ ଆକ୍ଚୁଆଲି ବହୁତ ଜୋରରେ ଆବାଜ ହେଉଥିଲା, ସେଥିପାଇଁ ମୁଁ ଟିକେ ମ୍ୟୁଟ୍ କରିଦେଇଛି। ଆଉ ଭିଡ଼ିଓକୁ ମୁଁ ଏଇଥିପାଇଁ ସ୍ପିଡ଼ରେ ରଖିଛି, ଯଦି ମୁଁ ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଆଉ ଯାହାଦ୍ୱାରା କି ଆପଣଙ୍କୁ ଦେଖିବା ପାଇଁ ମଧ୍ୟ ବୋର୍ ଲାଗିବ, ବହୁତ ଲମ୍ବା ହେଇଯିବ ଭିଡ଼ିଓଟି। ସେଥିପାଇଁ ମୁଁ ଭିଡ଼ିଓକୁ ଟିକେ ସ୍ପିଡ଼ କରିଦେଇଛି। ତ ଏବେ ମୋର ପୂଜା ମାନେ ସରିଗଲା। ତାପରେ ମୁଁ ଟିକେ ସକାଳୁ ଉଠିଲା ପରେ ଆଉ ଚାହା ପିଇନଥିଲି, ତ ସେଥିପାଇଁ ଭାବୁଛି ଯାଉଛି ଟିକେ ଚାହା ବନେଇକି ଚାହା ପିଇବି। ତ ଏଇ ଭିଡ଼ିଓଟିକୁ ମୁଁ ଆଉ ବେଶୀ ବଡ଼ କରିବିନି, ଏଇଠୁ ହିଁ ରଖିଦେବି। ଆ ପରେ ଆଜି ଗୁରୁବାର, ମାଣବସା ଗୁରୁବାର କ'ଣ କ'ଣ ମୁଁ ବନେଇଲି ଖାଇବା, ତାର ଗୋଟେ ରେସିପି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭ୍ଲଗ୍ ମାଧ୍ୟମରେ ସେୟାର କରିବି, କାହିଁକିନା ଏ ଭିଡ଼ିଓଟି ଅଲରେଡ଼ି 8 ମିନିଟ୍ ପାଖାପାଖି ହେଇଗଲାଣି, ତ ତାକୁ ହେଲେ ସେ ବହୁତ ସମୟ ନେଇଯିବ। ସେଥିପାଇଁ ମୋ ଭିଡ଼ିଓଟିକୁ ମୁଁ ଏଇଠି ରଖିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ମୋର ଆଜିର ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।